ନୂଆପଡ଼ା ସହର ଏକ ହୋଟେଲ ମାଲିକଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହୋଟେଲ ମାଲିକ ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ କୁମାର ସାହୁ, ବୟସ 37। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଶବ ରହିଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ ନୂଆପଡ଼ା ସହର ତହସିଲ ଅଫିସ ସମ୍ମୁଖରେ ଆମର ଦେଶୀ ହୋଟେଲକୁ ଭଡ଼ାରେ ଚଲାଉଥିଲେ। ସେ ନୂଆପଡ଼ା ସ୍ଥିତ ମହୁଲ ଭଟ୍ଟାରେ ଘର ଭଡ଼ା ନେଇ ବାପା ସହିତ ରହୁଥିଲେ। ଆଜି ରାତି ପ୍ରାୟ 7ରୁ 8ଟାରେ ମାଣ୍ଡୋସିଲ ଗାଁ ନିକଟରୁ ପ୍ରାୟ 2 କିଲୋମିଟର ଦୂରରେ ଭୂତମୁଣ୍ଡା ରାସ୍ତାରେ ଏକ ଚାଷ ଜମିରେ ତାଙ୍କ ମୃତଦେହ ମିଳିଛି।
ମୁଣି ସାହୁ, ମୁଇଁ ମାଣ୍ଡୋସିଲର ବାସିନ୍ଦା ଅଟେ।
ଆଜ୍ଞା।
ତ କାଲି 11:30 ବଜେ ମୋର୍ ପୁଅ କାର୍ ଗୋଟେ ଧରିକରି ବାହାରିଲା।
ଦିନର ବେଲା?
ଦିନ। ତ ମୁଇଁ ତାକେ କଥା ହେନି, ବାବୁ କାହିଁ ଯାଉଛୁ, କାଣା କରୁଛୁ? ପଛାଡ଼େ ତିନି ଲୋକ ବସିଥିଲେ, ଆଗାଡ଼େ ତାମାନେ ଡ୍ରାଇଭିଂ କରୁଥାଏ ଆଉ ଆଗାଡ଼େ ଜଣେ ବସିଥାଏ, ହାରାହାରି ପାଞ୍ଚ ଲୋକ ଥିଲେ ସବୁ। ଏଥର ମୁଇଁ କହିନି, ବାବୁ ଟିକେ ଜଲ୍ଦି ପଲେଇ ଆବୁ, ଆମର କାଲି ବିହାଘର ଅଛି ଆଉ ଗାଡ଼ି କିଛି ଆଣିଲେ ଯାଇକି ଚଲେଇବୁ। ଏନି ନାଇଁ ବାବା, ଏଇନ ମୋର କାମ ଟିକେ ଅଛି ଆଉ ମୁଇଁ ଯାଉଛେ, ଜଲ୍ଦି ପଲେଇ ଆଇମି କହିଲା। ତେଥର ମୁଇଁ କାମରେ ମୋର କାମରେ ମୁଇଁ ରହିଲି। ତାମାନେ ଗଲା। ତାପରେ ତାକେ ଆଉ ଫୋନ୍ ଲଗେଇନ। ମୁଇଁ ସନ୍ଧ୍ୟାକେ ସାଙ୍ଗେ ଫୋନ୍ ଲଗାଇଲି। ସନ୍ଧ୍ୟାକେ ଫୋନ୍ ଲଗାଇଲି, ହଁ ବାବା, ତମେ ରୁହ, ଭଦ୍ର ଭଦ୍ରାବ ରେଡ଼ି କରିଥିବ ଆଉ ମୁଇଁ ପହଞ୍ଚୁଛେ କହିଲା। ମୁଇଁ ଭଦ୍ର ଟିକେ ହେମି ବୋଲି ସେ ମହୁଲ ଭଟା ଛକ ନ ସେଲୁନ୍ ଦୁକାନକେ ଗଲି ଯେ ସେନ ଟିକେ ଭିଡ଼ ଥିଲା ଯେ ମୁଇଁ ଆଉ ଟାକିନ ପଲେଇ ଗଲି। ମୁଇଁ ମହୁଲ ଭଟା ମୋର୍ ଘରକେ ଯିବାର ଟାଇମ୍ରେ ପୁରା ପହଞ୍ଚିଛେ ଆଉ ଟିକେ ପଲଟା ପୁଲଟି କରିକିରି ବସ୍ମି ବୋଲିକି ଫୋନ୍ ଗୋଟେ ଗଲା, ମୋର ପୁତୁରା କଲା, ଏନ୍ତା ଏନ୍ତା କଥା। ସରପଞ୍ଚ, ହଁ, ଆମର ସରପଞ୍ଚ ଆଉ ପୁତୁରା ଦୁଇ ଲୋକ ଥିଲେ। ତ ଭାଇ, ପିଙ୍କୁକେ ତ ଏନ୍ତା ଏନ୍ତା ମାଡ଼ ଦେଇଛନ୍ ମୋର୍ ଖଲାଥି, ଆଉ କେନା କେନା କର୍ମା ବୋଲା। ମୁଇଁ ମୋର୍ ପୁତୁରା ମାନକେ ସବୁ ପିଲାମାନକେ ମୁଇଁ ସବୁ କହିଦେଲି। ଜବ୍ ଏନି ଯେ ସେଠାନେ ସବୁ ପହଞ୍ଚିଲେ।
କେତେବେଲେ କଥା ଏଇଟା?
ଏଇଟା ସନ୍ଧ୍ୟାର କଥା। ସନ୍ଧ୍ୟାରେ ହାରାହାରି 14-15 ଲୋକ ଥିଲେ। ସେନ ଯେନ୍ଟା ବିୟର ଏମାନେ ପିଉଥିଲେ, ତାର ସାଙ୍ଗେ ତିନି ଚାରି ଲୋକ ଥିଲେ। ଭଲ ହଉଛି ଏକ ନମ୍ବର। ତାର ସାଙ୍ଗ ସେ ପରଦିନରେ ତାର ସାଙ୍ଗେ ସାଙ୍ଗ ହଉଛି ଆଉ ତାର ପ୍ଲାନ୍ରେ ସେଇଟା ସବୁ କାରବାର ହେଇଛି। ବିୟର ପିଇକରି ମାନେ ତାକେ ନିଶା ଔଷଧ ଦେଇ ଦେଇଛନ୍। ଯେତେବେଲେ ଇଏ ହଲକା ହେଲା କି ଫୋନ୍ କରିଦେଇছে ସେ ପାର୍ଟିକେ, ସେ ପାର୍ଟି ସେନିକେ ଡାଇରେକ୍ଟ ଯିବେ କେନ୍ତା କରି ନୂଆ ଲୋକ। ବିୟର ପାର୍ଲର ଅଛି ଆମର ବୁମୁଡ଼ା ଲଥମଣି ରାଇଟ୍ ସାଇଡ୍, ଆଉ ସେ ଖଲାଟା ଅଛି ଭିତରେ ଟିକେ। ତାକେ ମୁଇଁ ଡାଉଟ୍ କରୁଛି। ତାକେ ଧରଲେ ସେ ଲଖନାର ପିଲା ଗୋଟେ ବି ନା ଧରୁଛି।
ଏ ଆପଣଙ୍କର ପୁଅକେ ମାରି ଦେଇଛନ୍ କାଣା?
ହଁ, ପୁରା ମାନେ ସାଙ୍ଗେ ସାଙ୍ଗେ ସେ ନମ୍ବର ଗଲା।
କେନ୍ଥିରେ ମାରିଛନ୍?
ଭୁଜାଲି, ତରୱାଲ, ସବୁ ଚାକୁ ଫାକୁ ପୁରା ସବୁ ଆଡ଼େ ତାକେ ଇଏ କରିଦେଇଛନ୍।
କେନ୍ଥିର୍ ଲାଗି ମାରିଥିବେ ବୋଲଛନ୍, କାରଣ?
କାଣା ଦୁଶ୍ମନୀ ଥିବା ଏଟା ତାଙ୍କର ସେ ତାଙ୍କର ବ୍ୟବହାର କାଣା କାଣା କରସନ୍ ଯେ ସେ ବ୍ୟବହାର ଲାଗି ମାନେ ଝଗଡ଼ା ହେଇଛନ୍।
ଶରୀରରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଯାଇଥିଲେ। ସେଠି ଚାଷ ଜମି କାଦୁଅରେ ପିଙ୍କୁକୁ ଗୁରୁତର ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ରାତିରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ ସହ ମୁଣ୍ଡ ଓ ଦେହରେ କ୍ଷତ ଚିହ୍ନ ଲାଗିଛି। ଏବେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ପରିବାର ଲୋକେ ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ମୋ ପୁଅକୁ ନ୍ୟାୟ ମିଳୁ ବୋଲି କାନ୍ଦି କାନ୍ଦି କହୁଛନ୍ତି ମୃତକଙ୍କ ବାପା।
ଏବେ କାଣା?
ମୁଇଁ ଆଜକେ ଭିତରକେ ଥୋଡ଼ି ଦେଇଛେ।
ଏବେ କାଣା ଚାହୁଁଛନ୍ ଆପଣ?
ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା। ଯେତେ ବି ଲୋକ ଅଛନ୍ ମୋର ପୁଅକେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।